ସାରା ଦେଶରେ ଚନ୍ଦ୍ରଯାନକୁ ନେଇ ଉତ୍ସାହ ବାରି ହୋଇପଡୁଛି ଏବଂ ଏହାର ଭିତରେ ନିଆଳି ମହାବିଦ୍ୟାଳୟରେ କେମିତି ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି, ଚନ୍ଦ୍ରଯାନ ଅବତରଣକୁ ଅନାଇ ବସିଛନ୍ତି, ତାହା ଦେଖିବାକୁ ମିଳୁଛି ନିଆଳିରୁ।
ଭାରତ ମାତା କି ଜୟ, ଯାହାକୁ ନେଇକରି ବର୍ତ୍ତମାନ ଚନ୍ଦ୍ରାୟନ 3 କୋଉଭଳି ଭାବରେ ଲ୍ୟାଣ୍ଡିଂ କରିବ ଏବଂ ତାର କେମିତି ସଫଳ ହୋଇପାରିବ, ଯାହାକୁ ନେଇକରି ଆମେ ଆସିକି ପହଞ୍ଚିଛୁ ପୁରୀ ଜିଲ୍ଲା ଯେଉଁଭଳି ଭାବରେ ନିଗମାନନ୍ଦ ମହାବିଦ୍ୟାଳୟରେ ଅଛୁ। ଆପଣମାନେ ଦେଖୁଥିବେ ଛାତ୍ରୀମାନେ କୋଉଭଳି ଭାବରେ ଭାରତ ମାତା କି ଜୟର ସ୍ଲୋଗାନ ଦେଉଛନ୍ତି, ଭାରତ ମାତା କି ସ୍ଲୋଗାନ ଦେଉଛନ୍ତି। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ସଫଳ କେମିତି ହଉ, ସମସ୍ତଙ୍କ ମୁହଁରେ ଏବଂ ସମସ୍ତଙ୍କ ଅନ୍ତର ଆତ୍ମା, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, କେମିତି ଚନ୍ଦ୍ରାୟନ 3 ସଫଳ ହଉ। ଆସନ୍ତୁ, ଆମ ପାଖରେ ମହିଳା ମହାବିଦ୍ୟାଳୟର ଅଛନ୍ତି ପ୍ରିନ୍ସିପାଲ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ, କ'ଣ କହିବେ, ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଜି ଭାରତ ପାଇଁ ଏକ ଗର୍ବ ଓ ଗୌରବର ଦିନ, ଯାହାକି ଜୁଲାଇ 14ରେ ଚାନ୍ଦ୍ରାୟନ 3କୁ ଭାରତ ଲଞ୍ଚ କରିଥିଲା ଚନ୍ଦ୍ରପୃଷ୍ଠକୁ ଏବଂ ଯେଉଁଟାକି ଆଜି 24 ଅଗଷ୍ଟରେ ସନ୍ଧ୍ୟା 6ଟା 4 ମିନିଟରେ ଯାହା ଲ୍ୟାଣ୍ଡ କରିବ। ତେଣୁ ଏଥିପାଇଁ ସମଗ୍ର ବିଶ୍ୱ ମଧ୍ୟ ଚାତକ ପରି ଅନାଇ ଅଛି। ତେଣୁ ଭାରତ ଯେ ଏଇ ଯେଉଁ ଚନ୍ଦ୍ରାୟନ 3କୁ ଯେଉଁ ପୃଥିବୀ ଚନ୍ଦ୍ରପୃଷ୍ଠକୁ ପ୍ରେରଣ କରିଛି, ଆମେ କେମିତି ସେଇ ଚାନ୍ଦ୍ରାୟନ 3 ଭଲ ଭାବେ ଏବଂ ଏଇଟା ଯେଉଁ ଚାନ୍ଦ୍ରାୟନ ଯେଉଁ ଚନ୍ଦ୍ରପୃଷ୍ଠରେ ପ୍ରବେଶ କରିବ, ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ। ତେଣୁ ଆମେ ସମସ୍ତେ, ମୁଁ ଅଧ୍ୟକ୍ଷା ଏବଂ ମୋ ସହିତ ମୋର ସମସ୍ତ ଷ୍ଟାଫ ଏବଂ ମହାବିଦ୍ୟାଳୟ ସମସ୍ତ ଛାତ୍ରୀମାନେ ଆମର ମହାବିଦ୍ୟାଳୟର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ନିଗମାନନ୍ଦଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ଆଜି ଯେପରି ଚନ୍ଦ୍ରପୃଷ୍ଠରେ ଅବତରଣ ବହୁତ ଭଲ ଭାବେ କରିବ ଏବଂ ଆମେ ସମସ୍ତେ ଅନେଇଛୁ। ସେଥିପାଇଁ ମଧ୍ୟ ଆମେ ସମସ୍ତେ ଠାକୁରଙ୍କ ପାଖରେ ବର୍ତ୍ତମାନ ପ୍ରାର୍ଥନା କରିବୁ।
ଆପଣ ଶୁଣୁଛନ୍ତି, ସମସ୍ତେ ସମୂହ ପ୍ରାର୍ଥନା କରୁଛନ୍ତି କୋଉଭଳି ଭାବରେ ନିଗମାନନ୍ଦ ଯେଉଁ ମହାବିଦ୍ୟାଳୟ ରହିଛି ତାଙ୍କରି ଠାକୁରଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି ଏବଂ ଦେଖୁଥିବେ ଗୋଟେ ଉତ୍ସବର ମାହୋଲ ବର୍ତ୍ତମାନ ଦେଖିବାକୁ ମିଳିଛି, ଯାହାକୁ ନେଇକରି ନିଗମାନନ୍ଦ ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ଅଧ୍ୟାପକ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି। ସାରା ବିଶ୍ୱ ବର୍ତ୍ତମାନ ଚାହିଁକି ରହିଛି। ଆସନ୍ତୁ, ଆମ ପାଖରେ ଜଣେ ଅଧ୍ୟାପକ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ମୁଁ ଅଧ୍ୟାପକ ଜୀବନ ଦାସ। ଚନ୍ଦ୍ରଯାନ 3ର ସଫଳ ଅବତରଣ ପାଇଁ ଆମେ ସମସ୍ତେ ଆଶାୟୀ। ଆଜିର ଦିନ ନିଶ୍ଚିତ ଭାବରେ କେବଳ ଭାରତବର୍ଷର ନୁହେଁ, ସମଗ୍ର ପୃଥିବୀର ନଜର ବର୍ତ୍ତମାନ କେନ୍ଦ୍ରୀଭୂତ। ଆଜିର ଦିନ ଆମ ସମସ୍ତଙ୍କ ପାଇଁ ହୁଏତ ଚାନ୍ଦ୍ରାୟଣର ମୁହୂର୍ତ୍ତ। ନିଶ୍ଚିତ ଭାବରେ ଚନ୍ଦ୍ରଯାନ 3 ସଫଳ ଭାବରେ ଅବତରଣ କରିବ, ଏ ଆଶା ଏବଂ ବିଶ୍ୱାସ ଅଛି। ତତ୍ ସହିତ ଭଗବାନଙ୍କ ପାଖରେ ଏହି ପ୍ରାର୍ଥନା କରୁଛୁ, ନିଶ୍ଚିତ ଭାବରେ ଚନ୍ଦ୍ରଯାନ 3 ଅତି ସଫଳତାର ସହିତ ଲ୍ୟାଣ୍ଡ କରିବ, ଅବତରଣ କରିବ ଏବଂ ଏହା ଆମ ଭାରତୀୟ ମହାକାଶ କ୍ଷେତ୍ରରେ ଏକ ଅନନ୍ୟ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆସନ୍ତୁ, ଆମ ପାଖରେ ଜଣେ ଛାତ୍ରୀ ଅଛନ୍ତି, କ'ଣ କହିବେ ଯେ ଆଜି କେତେ ଖୁସି ଅଛନ୍ତି? ଆମେ ଦେଖୁଛୁ ଆପଣ ସ୍ଲୋଗାନ ଦଉଛନ୍ତି, ଭାରତ ମାତା କି ଜୟ କହୁଛନ୍ତି, କ'ଣ କହିବେ ଆଜି?
ଜୟ ଜଗନ୍ନାଥ। ମୋ ନାଁ, ମୁଁ ହେଉଛି ନିଗମାନନ୍ଦ ମହିଳା ବିଦ୍ୟାଳୟ ଛାତ୍ରୀ, ମୋ ନାଁ ହେଲା ସସ୍ମିତା ଦାସ। ଆଜି ଚନ୍ଦ୍ରାୟନ 3 ମାନେ ଦିଟା ଚନ୍ଦ୍ରପୃଷ୍ଠକୁ ଆମର ଭାରତ ପଠେଇଥିଲା, କିନ୍ତୁ ଦୁଃଖର କଥା ଏଇଆ ଯେ ସେଟା ବିଫଳ ହେଇଯାଇଥିଲା। କିନ୍ତୁ ଏବେ ଆମ ଚନ୍ଦ୍ରାୟନ 3 ଭାରତ ପଠେଇଛି ଚନ୍ଦ୍ରପୃଷ୍ଠକୁ। ଆଉ ଏଇଟା ଆଜି 6 ମାନେ ସନ୍ଧ୍ୟାବେଳ 6ଟା 4ରେ ଚନ୍ଦ୍ରପୃଷ୍ଠ ଅବତରଣ କରିବ ଏବଂ ଯାହା ବିଶ୍ୱ ସମସ୍ତ ବିଶ୍ୱର ଲୋକମାନେ ଏଠି ଚନ୍ଦ୍ରାୟନ 3 ଭାରତକୁ ଚନ୍ଦ୍ରାୟନ 3କୁ ଅନେଇ ବସିଛନ୍ତି କି ସଫଳତା କେମିତି ପ୍ରାପ୍ତ ହେବ, ଆମେ ଚନ୍ଦ୍ରପୃଷ୍ଠ ଅବତରଣ କରିବୁ। ତ ଯେହେତୁ ବିଶ୍ୱ ପାଇଁ ଯେଉଁଟା ଅସଫଳ ହୋଇଯାଇଥିଲା, ଭାରତ ସଫଳତା ପାଇଁ ଆଗେଇ ଆସିଛି, ମାନେ ଚେଷ୍ଟା କରିଛି। ସେଥିପାଇଁ ମୁଁ ଆମ ନିଗମାନନ୍ଦ ମହିଳା ବିଦ୍ୟାଳୟର ଠାକୁର ମହାରାଜାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଯେମିତି ଆମ ଚନ୍ଦ୍ରାୟନ 3 ସଫଳ ହେଉ, ଏତିକି ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା।
ସମସ୍ତଙ୍କର ବିଶ୍ୱାସ ରହିଛି ନିଶ୍ଚିନ୍ତ ଭାବରେ ଚନ୍ଦ୍ରାୟନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।